କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକଠାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଓ ଉତ୍ସାହ ଯୋଗାଇ ଦେବା ପାଇଁ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏଥିରେ ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଶ୍ୱନାଥ ନାୟକ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ବିଜେଡ଼ିର ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର ଭଞ୍ଜ, ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ ଓ ଅନ୍ୟାନ୍ୟ କର୍ମଚାରୀ ଏବଂ ଭଦ୍ରବ୍ୟକ୍ତି ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ।
ସେଇ କରୋନା ମୁକାବିଲା କରିବା ପାଇଁ ଯେଉଁ ଯୋଦ୍ଧାମାନେ ଆଜି ଆଗେଇ ଆସିଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ପାଳନ କରିବା ପାଇଁ ଏଠି ସମସ୍ତେ ଏକତ୍ରିତ।
ଗୋଟେ ବାର୍ତ୍ତା ଦେଇଥିଲେ। ଉଦ୍ଦେଶ୍ୟ ହେଉଛି ବିଦେଶରେ ଥିବା ଏବଂ ପ୍ରବାସୀ ଓଡ଼ିଆ ସମସ୍ତଙ୍କ ଏବଂ ଯେଉଁମାନେ ଏ କରୋନା ଯୁଦ୍ଧରେ ସଂଗ୍ରାମୀ, ଏଠି ସମସ୍ତେ ସମସ୍ତଙ୍କ ପ୍ରତି ସମ୍ମାନ ବୋଧ ହେବା ଏବଂ ଆଗାମୀ ଦିନରେ ଏ ଲମ୍ବା ଲଢ଼େଇରେ ସମସ୍ତଙ୍କର ସହଯୋଗ ଯେପରି ରହିବ, ସେଥିପାଇଁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ମତ ନିର୍ବିଶେଷରେ 4.5 କୋଟି ଜନତାଙ୍କ ପାଇଁ ଏ ବାର୍ତ୍ତା ଥିଲା।
କେନ୍ଦୁଝର ପାଟଣାରୁ ଅନିରୁଦ୍ଧ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।